ନମସ୍କାର ଓଡ଼ିଶା, ମୁଁ ପ୍ରସଞ୍ଜିତ। 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି। ଦେଖିବା ରାଜ୍ୟର କିଛି ଛୋଟ ବଡ଼ ଖବର। କୋରାପୁଟ ସିମିଳିଗୁଡ଼ାରୁ ପୁଣି ଥରେ ଜବତ ହୋଇଛି ପୁଳା ପୁଳା ଗଞ୍ଜେଇ। 6 ଲକ୍ଷ ଟଙ୍କାର ପାଖାପାଖି ଗଞ୍ଜେଇକୁ ଜବତ କରାଯାଇଛି। OD 02 D 2000 ବିଶିଷ୍ଟ ଇନୋଭା ମଧ୍ୟରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ 26 ନମ୍ବର ଜାତୀୟ ରାଜପଥର ଡୋଳିଆମ୍ବ ଛକ ନିକଟରେ ସିମିଳିଗୁଡ଼ା ପୋଲିସ ଏହାକୁ ଜବତ କରିଛି। 5 କେଜି ଓଜନ ବିଶିଷ୍ଟ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପଟୁ ସିମିଳିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ପୋଲିସ ହାତରେ ଏସବୁ ଗଞ୍ଜେଇ ଧରାପଡ଼ିଥିଲା। 2 ଜଣଙ୍କୁ ଗିରଫ କରାଯାଇଛି ମାମଲାରେ। ଗିରଫ ମଧ୍ୟରେ ଜଣେ ଗଞ୍ଜେଇ ମାଫିଆ ବାବୁଲା ଖରା ରହିଛନ୍ତି। ତାଙ୍କ ଘର ମାଳିପୁଟ କୁନ୍ଦୁଲି ହାଟପଦାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟ ଜଣକ ହେଲେ ପଟାଙ୍ଗୀ ହାଟଗୁଡ଼ା ଗାଁର ନାରାୟଣ ସର୍ଗି ବୋଲି ସିମିଳିଗୁଡ଼ା ଥାନା ଆଇଆଇସି ଧୀରେନ ବେହେରା କହିଛନ୍ତି। ରାଇରଙ୍ଗପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ହରିହର ସିଂ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ତେବେ କଣ୍ଟାବାଣୀ ଓ ବାଇଦାପୋଷି ଓ ରାଇରଙ୍ଗପୁର କଲେଜ ଛକରେ ଚଢ଼ଉ କରି ବିପୁଳ ପରିମାଣର ବିଦେଶୀ ମଦ ମଧ୍ୟ ଜବତ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଅବକାରୀ ବିଭାଗ ପଚରାଉଚରା ଜାରି ରଖିଛି। କରୋନା ମହାମାରୀ ସମୟରେ ସରକାରଙ୍କ ଲକଡାଉନ ଜାରି ରହିଛି। ଏହି ସମୟରେ ଚୋରା ମଦ କାରବାର ମଧ୍ୟ ବଢୁଛି। ଯେତେବେଳେ ଚଢ଼ାଉ ହୋଇଥିଲେ ମଧ୍ୟ ରୋକାଯାଇ ପାରୁନାହିଁ ଚୋରା ମଦ କାରବାର। ବାଲେଶ୍ୱର ଇଞ୍ଚୁଡ଼ି ନୂଆ ନଈ ରାସ୍ତାରେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ 800 ଦେଶୀ ମଦ, 5ଟି ବାଇକ୍ ମଧ୍ୟ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିବା କୋର୍ଟ ଚାଲାଣ କରିଛି। 5 ଜଣ ପୁରୁଣା ବାଲେଶ୍ୱରରୁ ସହରର ବିଭିନ୍ନ ସ୍ଥାନକୁ ନେଇ ଯାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ରାସ୍ତାରେ 2 ଜଣଙ୍କୁ ଧରିଥିବା ବେଳେ 3 ଜଣ ଖସିଯିବାର ସମ୍ଭବ ହୋଇଛନ୍ତି। ସେମାନଙ୍କୁ ପୋଲିସ ଏବେ ଖୋଜାଖୋଜି କରିବା ସହ ମାମଲାରେ ଅଧିକ ତଦନ୍ତ କରୁଛି।
ଗାଇଡ଼ଲାଇନ୍ସ ଏବଂ କମିଶନରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଏ ଚୋରା ମଦ ତଥା ନକଲି ମଦ ସବୁକୁ ଜବତ କରିବା ପାଇଁ ଚେଷ୍ଟା କରୁଛୁ। ଏଟାକୁ ଭିତ୍ତି କରି ଆମ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇନଫର୍ମେସନ୍ ରଖିଥିଲୁ କି ପୁରୁଣା ବାଲେଶ୍ୱରରୁ ପ୍ରଚୁର ପରିମାଣର ମଦ ସକାଳେ ଯାଉଛି ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରିବା ପାଇଁ। ସେ ଇନଫର୍ମେସନ୍କୁ ଭିତ୍ତି କରିକି ଇଞ୍ଚୁଡ଼ି ଏବଂ ନୂଆ ନଈ ଘାଟ ପାଖରେ ରେଡ୍ କରିଥିଲୁ। ରେଡ୍ କରିବାରୁ 5ଟା ମୋଟର ସାଇକେଲ ସହିତ 2 ଜଣଙ୍କୁ ଗିରଫ କରିଛୁ ଏବଂ ପାଖାପାଖି 800 ଲିଟର ଦେଶୀ ମଦ ଜବତ କରିଛୁ।
ଖେଳ ପଡ଼ିଆ ନିର୍ମାଣକୁ ନେଇ ଗ୍ରାମବାସୀ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ଖେଳ ପଡ଼ିଆ ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରା ଗାଁରେ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଜାଗା ଚିହ୍ନଟ ହେଲା। କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଜିଓ ଟ୍ୟାଗିଂ ମଧ୍ୟ ହେଲା। ହେଲେ ବାପା ଅଜାଙ୍କର 80 ବର୍ଷର ଏହି ଜମିକୁ ଆମେ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ଯାହାକୁ ନେଇ ଥାନାରେ ପହଞ୍ଚି ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ରାତାରାତି ମାଟିଆ ସାହି ବସ୍ତିବାସିନ୍ଦା ଘର ତିଆରି କରି ତାକୁ ପୋତି ଦେଇ ଦୋଷାରୋପ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଥାନାରେ ଅଭିଯୋଗ କରିବା ସହ କାମାକ୍ଷାନଗର ତହସିଲଦାରକୁ ଅବଗତ ମଧ୍ୟ କରିଛନ୍ତି। ଅନ୍ୟପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଏରା ଆମେ ଯେଉଁ ଆମ ଶାଶୁ ଶ୍ୱଶୁର ଏରା ଜାଗା ବାଡ଼ି ରଖିଥିଲେ, ଚାଷ ବାଡ଼ି କରୁଥିଲୁ। ସେମାନେ ବି ଆଗ ଚାଷ ବାଡ଼ି କରୁଥିଲେ, ଚଣା ବିରି ମୁଗ ସବୁ କରୁଥିଲେ, ଧାନ ବି କରୁଥିଲେ। ଧାନ ପରେ ଚଣା ବିରି ମୁଗ କରୁଥିଲେ। ଆଉ ଏଇନିଏ ଆମଠୁ ସେମାନେ ଛଡ଼େଇବାକୁ ପ୍ଲାନ୍ କରିକିରି ଆସିକିରି ସବୁ ମାଡ଼ି ବସୁଛନ୍ତି। ଆମେ ଏ ଖଣ୍ଡ ରହୁ, ଏଟା ତମର ସରକାରୀ ଜାଗା। ଆମର ଯେହେତୁ ଦଖଲ ଜାଗାରେ ଅଛି ଖଣ୍ଡେ ସରକାରୀ ଜାଗା, ଆମେ ଆଉ ସେଟାକୁ ଛାଡ଼ିବୁ କି?
ବିରୋଧ କଲେ। ବିରୋଧ କରିବା ସମୟରେ ଆମେ ବି ପ୍ରତିବାଦ କଲୁ। ପ୍ରତିବାଦ କରିବା ସମୟରେ ଆମେ ଜଣେଇଲୁ, ଯାଇକି ତହସିଲଦାରକୁ ଜଣେଇଲୁ, ବିଭାଗୀୟ କର୍ମଚାରୀ ଆମର ଆଡ଼ମିନିଷ୍ଟ୍ରେସନ ସବ୍ କଲେକ୍ଟରଙ୍କୁ ବି ଜଣେଇଛୁ, ହଁ, IIC Kamakhyanagar ବି ଜଣେଇଛୁ। ତଥାପି ଆମ କଥା ଆମେ ରଖିଲୁ। ତା ଭିତରେ ସେମାନେ ଯାଇକି ଅସ୍ଥାୟୀ ଘର କିଛି ତିଆରି କଲେ। ତିଆରି କରିବା ଭିତରେ ଏବେ ଆମେ ଶୁଣିବାକୁ ପାଉଛୁ ଆମ ନାଁରେ କେସ୍ ଅଛି, କିନ୍ତୁ ନିଜେ ଭାଙ୍ଗି ରୁଜିକି ଭାଙ୍ଗି ଦେଇଛନ୍ତି।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଗ ପଞ୍ଚାୟତର ଖଜୁରୀଗୁଡ଼ା, ବକଡ଼ାଗୁଡ଼ା, ବିଲାପୁଟ ଓ ବଦଗୁଡ଼ାର ଲୋକେ ଦୀର୍ଘ ଦିନରୁ ମା କଣ୍ଟା ବାଉଁଶୁଣୀଙ୍କ ଏସ୍ଓଜି ଗ୍ରୁପ୍ ପକ୍ଷରୁ ଖାଉଟି ସାମଗ୍ରୀ ପାଇ ଆସୁଥିଲେ। 4 ମାସ ହେବ ମୁଜାଗ ପଞ୍ଚାୟତର ନିର୍ବାହୀ ଅଧିକାରୀ ଚକ୍ରାନ୍ତ କରି ମା କଣ୍ଟା ବାଉଁଶୁଣୀ ଗ୍ରୁପ୍ ଠାରୁ ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱ କାଢ଼ି ନେଇ ମାରିଆ ନାମକ ଏସ୍ଏଚ୍ଜି ଗ୍ରୁପକୁ ବଣ୍ଟନ ଦାୟିତ୍ୱ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏ ଗ୍ରୁପ୍ ଯେଉଁ ଜାଗାରେ ଖାଉଟି ସାମଗ୍ରୀ ବାଣ୍ଟୁଛି ତାହା 4ଟି ଗାଁଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ, ଯାହାଫଳରେ ଗାଁର ବୟସ୍କମାନେ ପାଦରେ ଚାଲି ଚାଲି ଯାଇ ଉକ୍ତ ଜାଗାରୁ ସାମଗ୍ରୀ ସଂଗ୍ରହ କରିବାରେ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବଣ୍ଟନ ଦାୟିତ୍ୱ ଦିଆଯାଇଥିବା ଗ୍ରୁପ୍ ଠାରୁ 4 ମାସର ସାମଗ୍ରୀ ପାଇନଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଚାଉଳ କଣ୍ଟା ବାଉଁଶୁଣୀ ଗ୍ରୁପ୍ ଡେଙ୍ଗାଜାନି ଗୁଡ଼ା ଦିଆହେଉଥିଲା, 6-7 ବର୍ଷ ହେଲା ଦିଆହେଉଛି। ଆଉ ଏବେ ସେଇଠୁ ଚାଉଳ କାଟି ନେଇକି ମୁଜାଙ୍ଗରେ ଦେଉଛନ୍ତି। ସେଥିରୁ ଆମର ରାସ୍ତା ଯିବାକୁ ଦୂର, ରାସ୍ତା ତ ଖରାପ, ଯାଇ ହେବ ନାହିଁ। ବର୍ଷାରେ ଗାଡ଼ି ଫାଡ଼ି କିଛି ଯାଉନି।
ତେଣୁକରି ଏ ଚାଉଳ ପତ୍ର ଆଣିବାକୁ ବେଶୀ ଅସୁବିଧା ହେଉଛି ବୋଲି କଲେକ୍ଟର ପାଖରେ ଜିଲ୍ଲାପାଳ କହିଲେ, ହଉ ଦେଖିବା, ମୁଁ କରିଦେଉଛି, ବିଡ଼ିଓ ସାଙ୍ଗରେ କଥା ହେଇଛି। ଚାରି ଖଣ୍ଡ ଗାଁର ଆଜ୍ଞା ଆମର ଅସୁବିଧା, ଖଜୁରୀଗୁଡ଼ା, ବକଡ଼ାଗୁଡ଼ା, ବିଲାପୁଟ, ବଡ଼ଗୁଡ଼ା। ଏଇଟା 4 ମାସ ଆଗରୁ ଦିଆ ହେଉଥିଲା କଣ୍ଟା ବାଉଁଶୁଣି ଗ୍ରୁପ୍ ଡେଙ୍ଗା ଜାନିଗୁଡ଼ାରେ, ସେଥିରୁ କାଟିକି ଏବେ ଅଲଗା ଲୋକ ନେଇଯାଇଛନ୍ତି।
ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କଲେ ଚାଷୀ। ବାଲେଶ୍ୱର ଶେରଗଡ଼ ଛକରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲକଡାଉନ କଳାବଜାରରେ ସମସ୍ତ ମିଠା ଓ ଚା ଦୋକାନ ବନ୍ଦ ଥିବାରୁ କ୍ଷୁଦ୍ର ଚାଷୀମାନେ କ୍ଷୀର ବିକ୍ରି କରିନପାରି ରାସ୍ତାରେ ଢାଳି ପ୍ରତିବାଦ କରିଥିଲେ। ବ୍ୟାଙ୍କରୁ ଋଣ ଆଣି ଚାଷୀମାନେ ଗାଈ ପାଳନ କରିଛନ୍ତି। ଏମିତି ସମୟରେ ଦୁଗ୍ଧ ବିକ୍ରି ହୋଇପାରୁନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ତୁରନ୍ତ ଏଭଳି ଚାଷୀଙ୍କୁ ସରକାର ସହାୟତା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ଓ ଚାଷୀମାନେ ଦାବି କରିଛନ୍ତି। ସଚେତନତା ହିଁ କରୋନାର ଏକମାତ୍ର ସୁରକ୍ଷା। ସାଧାରଣ ଲୋକ ଆତଙ୍କିତ ଥିବାବେଳେ ଏକ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରୁଛନ୍ତି ନୂଆପଡ଼ା ଜିଲ୍ଲା ରଘୁପାଲି ଗାଁର କଳାକାର। ସଂକୀର୍ତ୍ତନ କଳାକାର ଧନୁ ହଂସ ଓ ତାଙ୍କ ସାଥୀ ଲୋକଙ୍କୁ ଅଭିନବ ଉପାୟରେ କରୋନା ସଚେତନତା କରୁଛନ୍ତି। ମୃଦୁଙ୍ଗ ଗିନି ଧରି ଲୋକଙ୍କୁ ଗୀତ ନୃତ୍ୟ ମାଧ୍ୟମରେ ଗାଁ ଗାଁ ଘରକୁ ଘର ଯାଇ ଲୋକଙ୍କୁ କରୋନା ସମ୍ପର୍କରେ ବୁଝାଉଛନ୍ତି। ଗାଁ ଗାଁ ଯାଇ କରୋନାର ଭୟାବହତା କହିବା ସହ କରୋନାରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ତଥା ବାହାରେ ବୁଲି ଆସିଲା ପରେ ହାତ ଧୋଇବା ଆଦିକୁ ଗୀତ ନୃତ୍ୟ ମାଧ୍ୟମରେ ବତାଉଛନ୍ତି। ଏ ଦୁଇ କଳାକାରଙ୍କ ଉଦ୍ୟମକୁ ଲୋକେ ପ୍ରଶଂସା କରୁଛନ୍ତି।
ଆଜକେ 2 ମାସ ହେଲା ମୁଁ ଗାଁ ଗାଁ ଯାଇକରି ସଚେତନ କରୁଛେଁ। ସମସ୍ତଙ୍କୁ ମୁଁ ବୋଲଛେଁ, ମାସ୍କ ପିନ୍ଧ ଆର୍ ସମାଜର ଦୂରତା ଅଲଗେ ରହ, ସାବୁନ ବ୍ୟବହାର କର, ନିଜର ସୁରକ୍ଷିତ ଉପରେ ନିଜେ ରହ। ମୁଇଁ ପାଖର ଆଖର ଗାଁକେ ଯାଇକରି ସମସ୍ତଙ୍କୁ ମୁଇଁ ବୁଝଉଛେଁ। ଦ୍ୱିତୀୟ ପର୍ଯ୍ୟାୟରେ ଯେନ୍ ଭାଇରସ୍ ହେଇଛେ, ସେ ଭାଇରସ୍ ବେଶୀ ଆକ୍ରମଣ କରୁଛେ, ଲୋକମାନେ ପଟୁ ପାଟ ମରି ବି ଯାଉ।
ଏଟା ଯେନ୍ ହେଲା ଆଜ୍ଞା, ଏଟା 2 ମାସ ହେଇଗଲା। କରୋନା ବାବଦରେ ଆମେ ବୁଝେଇ ବୁଝେଇ ଦୁଇ ବାବା ଗାହକ ଆର୍ ବାହକ ମାନେ ବାହକ ସେମାନେ ଗାହକ ଧନୁ ହଁସ ନିଜେ ଆମେ ଗାଁ ଗାଁ ଯାଇକି ପ୍ରଚାର କରୁଛୁ। ନାଇଁ ଆଜ୍ଞା, ଏଇଟା ନିଜେ ତ କରୁଛୁ ନା। ଗାଁ ଗାଁ ଯାଇକି ଦିନକେ ଗୋଟେ ଖଣ୍ଡ, ଦୁଇ ଖଣ୍ଡ, ତିନି ଖଣ୍ଡ ଗାଁ ଏମିତି ବୁଲୁଛୁ, ଖରା ତଳେ ବି ବୁଲୁଛୁ।
ଜଣେ କରୋନାରେ ଆକ୍ରାନ୍ତ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ତାଙ୍କୁ ଠାବ କରିଛି। ଅଭିଯୋଗ ଅନୁଯାୟୀ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ପରାଗାଁର ଗୋବିନ୍ଦ ପ୍ରଧାନ ଶ୍ୱାସ ଥିବା କାରଣରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କିଛି ଦିନ ତଳେ ପୂର୍ବରୁ ଆସିଥିଲେ। ମାତ୍ର ସେଠାରେ ତାଙ୍କୁ କୋଭିଡ ଟେଷ୍ଟ ପାଇଁ କୁହାଯାଇଥିବା ବେଳେ ତାଙ୍କର ଟେଷ୍ଟ ପଜିଟିଭ୍ ଆସିଥିଲା। ପରେ ତାଙ୍କୁ ଚିକିତ୍ସା କରାଯାଇ ଅନୁଗୁଳ ଉପକଣ୍ଠ ଏକ କୋଭିଡ କେୟାର ସେଣ୍ଟରକୁ ପଠାଯାଇଥିଲା। ହେଲେ ସେଠାରେ ଥିବା ସମୟରେ ତାଙ୍କ ପୁଅ ଯୁଗଳ ପ୍ରଧାନ ଯାଇ ଆବଶ୍ୟକୀୟ ବ୍ୟବହୃତ ସାମଗ୍ରୀ ଦେଇଥିଲେ। ଏହାପରେ ତାଙ୍କୁ ଅନ୍ୟ କେଉଁଠାକୁ ପଠାଯାଇଥିବା ନେଇ ଗୋବିନ୍ଦ ପୁଅକୁ ଫୋନ୍ରେ କହିଥିଲେ। ପୁଅ ନିଜ ବାପାଙ୍କୁ ପ୍ରଥମେ କୋଭିଡ କେୟାର ସେଣ୍ଟର ସହ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୋଜିଥିଲେ। ତେବେ ତାଙ୍କୁ ଜଣେ ଟେକ୍ନିସିଆନ୍ ଗୋବିନ୍ଦଙ୍କୁ ତାଳଚେର ସ୍ଥିତ କୋଭିଡ ହସ୍ପିଟାଲ ପଠାଯାଇଛି ବୋଲି କହିଥିଲେ। ମାତ୍ର ସେଠାରେ ବାପାଙ୍କୁ ଖୋଜି ନ ପାଇ ଶେଷରେ ଅନୁଗୁଳ ସଦର ଥାନାରେ ବାପା ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଗୋବିନ୍ଦ ତାଳଚେର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନେଇ ଅନୁଗୁଳ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
4 ତାରିଖ ଦିନ ଆସିଲା ପରେ ସାର୍, ମୁଁ ଯେଉଁ ସେଠି ଆଦର୍ଶକୁ ଗଲି।
2ଟା କେଜି ନେଇକି ନା ଲମ୍ବା ହେଇଛି।
ଆଦର୍ଶକୁ ଗଲି ସାର୍। ସେଠୁ ଆଦର୍ଶରେ ମୁଁ ପଚାରିଲି, ନାଇଁ ବାପା କେଉଁଠି ଅଛନ୍ତି? ସେ ଆଦର୍ଶ ବାଲା କହିଲେ କି ତୁମ ବାପା ଏବେ ନାହାନ୍ତି, ତୁମ ବାପାକୁ ପଠେଇ ଦିଆଯାଇଛି, ସିରିୟସ୍ ହେଲା ବୋଲି ଗଭର୍ଣ୍ଣମେଣ୍ଟକୁ ପଠେଇ ଦିଆଯାଇଛି। ମୁଁ କହିଲି କେଉଁ?
ସେଇଠୁ ତାପରେ କୁଆଡ଼େ ଗଲେ?
ସେଠୁ ଗଭର୍ଣ୍ଣମେଣ୍ଟକୁ ମୁଁ ସାର୍ ଆସିଲି। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ଗଭର୍ଣ୍ଣମେଣ୍ଟରେ ପଚାରିଲି, ସେ ଯେଉଁଟା ଟେଷ୍ଟ ହେଉଛି ଆମର, ସେଇଠି ପଚାରିଲି। ସେ ମ୍ୟାଡ଼ାମ୍ କହିଲେ କି ଯେଉଁ ତୁମ ବାପାକୁ ତାଳଚେର ପଠେଇ ଦିଆଯାଇଛି।
ତାପରେ ଆଉ ନାହାନ୍ତି ବାପା ଖୋଜିଲେ?
ତାପରେ ଆଉ ବାପା ନାହାନ୍ତି ସାର୍।
ପୋଲିସ ଓ ବିଦ୍ୟୁତ ବିଭାଗର ମିଳିତ ଚଢ଼ଉରେ ବିପୁଳ ପରିମାଣର ବିଦ୍ୟୁତ ସାମଗ୍ରୀ ଜବତ ସହ ଜଣକୁ ଅଟକ ରଖିଛି ଉମରକୋଟ ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେନୋରା ଗାଁରେ ନିଜ ଚାଷ ଜମିରେ ଫସଲ ଗାଈଗୋରୁଙ୍କଠାରୁ ରକ୍ଷା କରିବା ପାଇଁ ଜମି ବାଡ଼ରେ କରେଣ୍ଟ ଚାର୍ଜ କରିଥିଲେ ଚାଷୀ। ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିଲେ ଗ୍ରାମବାସୀ। ଏଭଳି ଅମାନୁଷିକ କାର୍ଯ୍ୟ ଉପରେ ରୋକ ଲଗାଇଛି ପୋଲିସ। ଅନ୍ୟପଟେ ଏଭଳି ବେନିୟମ ଭାବେ ବିଦ୍ୟୁତ ସଂଯୋଗ କରିଥିବା ଚାଷୀ ଏହାକୁ ଚାଷ ବଞ୍ଚାଇବାର ଏକମାତ୍ର ମାଧ୍ୟମ ବୋଲି କହିବା ସହ ଏହାଦ୍ୱାରା କୌଣସି ମଣିଷର କ୍ଷତି ହେବ ନାହିଁ ବୋଲି କହିଛନ୍ତି। ସେପଟେ ଘଟଣାର ଖବର ପାଇ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଗକୁ ମଧ୍ୟ ଏଭଳି ବେନିୟମ ଭାବେ ବିଦ୍ୟୁତର ଅପବ୍ୟବହାର କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଦ୍ୟୁତ ବିଭାଗ ସୂଚନା ଦେଇଛି।
ଆଜ୍ଞା, ଏଟା ଝଟକା ମେସିନ୍ ବ୍ୟାଟେରୀ ଠାରୁ ଚଲିଥାଏ। ଏଟା କୌଣସି ଏନିମାଲ୍ସ ପ୍ରୋଡକ୍ସନ୍ ବୋଲିକିନା ସେ ମେସିନରେ ଲେଖିଦେଲା କମ୍ପାନୀ ଏନିମାଲ୍ସ ପ୍ରୋଡକ୍ସନ୍। ଏଟା ଖାଲି ଘୁଷାଇ ଦେବ, କାକେ ଲଟକାଇବ ନାହିଁ କି କାକେ ମାରିବ ନାହିଁ। ସେ ବାଡ଼ ଆଜ୍ଞା, ସେ ତାର ଜାଲେର ବାଡ଼ର ଉପରେ ଦେଇକିନା ମଧ୍ୟ ଗାଈ ଗୋରୁ ଡଗାଉଛନ୍ତି। ତାର ଚାରି ସାଇଡ଼ ତାର ପ୍ରମାଣ ଅଛି। ଡଗାଇକିନା ବେଶୀ ନଷ୍ଟ କରୁଛନ୍ତି, ଭିତରେ ଉଲିକିନା ସବୁ ମକାକୁ ଭାଙ୍ଗି ଦେଉଛନ୍ତି। ସାର୍ ବାହାରି ପାରୁନାହିଁ, ବାଡ଼ ଅଛି ପୁରା। ହେଲେ ସେଟା ଯାଏ ସମ୍ପୂର୍ଣ୍ଣ ଯାଏ କ୍ଷତି ହେଉଛି ବେଶୀ, ଖାଇବାଟା କମ୍, କ୍ଷତି କରବାଟା ବେଶୀ।
ନାଇଁ, ଏଇଟା ତ ପୁରା ପିଓରଲି ଇଲିଗାଲ ଜିନିଷଟା, ଯେଉଁଟାକି ମାନେ କରେଣ୍ଟର ଅନଅଥରାଇଜ୍ ୟୁଜ୍ ହେଉଛି। ଏଠି ଆସି ମୁଁ ଖବର ପାଇଲି ସାର୍ଙ୍କଠୁ, ଆସି ଦେଖିଲା ବେଳକୁ ଏଠି ସବୁ ତାର ବାଡ଼ରେ ଇଲେକ୍ଟ୍ରିକ୍ ମାନେ ଚାର୍ଜ। ମୁଁ ତୁରନ୍ତ ଖବର ପାଇବା ସାଙ୍ଗେ ସାଙ୍ଗେ ଲାଇନ୍ ଡିସକନେକ୍ଟ କରିଛି। ନାଇଁ, ଯେଉଁଟା ତ ଆମକୁ ନଜରରେ ଆସୁଛି, ଆଉ ତ ସବୁ ଜାଗା ତ ଆମେ ଇଏ କରିହେବ ନା। ଯେଉଁଗୁଡ଼ା ଆମେ ଖବର ପାଇବୁ ଏମିତି ଇଏରୁ, ସେ ଜାଗା ଆମେ ଯାଇକି ଗୋଟେ ସବୁ ସିଜ୍ କରୁଛୁ କି କ'ଣ ତାଙ୍କ ଲାଇନ୍ ଡିସକନେକ୍ଟ କରୁଛୁ। ଯାହା ଷ୍ଟେପ୍ ନେବା କଥା ଅଫିସରୁ, ସେଇଟା ଆମେ ସାର୍ ଯାହା କହିବେ ସେୟା କରିବା କଥା।
ବାଲେଶ୍ୱର ଜିଲ୍ଲା ସୋର ପିତାକାଳିଆ ଛକ ନିକଟରେ ଥିବା ଏକ ପୋଲ ତଳକୁ ଖସିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ଖଇରାରୁ ସୋରକୁ ଯିବା ସମୟରେ ପିତାକାଳିଆ ପୋଲର ବାଡ଼କୁ ବାଡ଼େଇ ହୋଇଥିଲା, ଯାହାଫଳରେ ପୋଲ ତଳକୁ ଭାରସାମ୍ୟ ହରାଇ ଖସି ପଡ଼ିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟିରେ ଜଣେ ରୋଗୀକୁ ବାଲେଶ୍ୱର ନେଉଥିବା ବେଳେ ପୋଲ ତଳକୁ ଖସି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସଟି ଓଲଟି ପଡ଼ିଥିବା ଦେଖି 108କୁ ଖବର ଦେଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସୋର ମେଡିକାଲକୁ ପଠାଯାଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏବେ ରୋଗୀ ଜଣକ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିଚୟ ମିଳିପାରିନି।
ମୁଁ ଏପଟେ ଯାଉଥିଲି ପିତାକାଳିଆ ଛକକୁ ମେଡ଼ିସିନ ନେବା ପାଇଁ। ଏଇଠି ଦେଖିଲି ଯେ ପିତାକାଳିଆ ଛକରେ ପୋଲ, ପିତାକାଳିଆ ପୋଲରେ ଗୋଟେ ଆମ୍ବୁଲାନ୍ସ ଓଲଟି ପଡ଼ିଛି। ସେ ଆମ୍ବୁଲାନ୍ସ ଡ୍ରାଇଭରଟି ମାଦକ ଦ୍ରବ୍ୟ ସେବନ କରିଥିଲା ଏବଂ ପେସେଣ୍ଟ ନେଇକି ଯାଉଥିଲା। ପେସେଣ୍ଟର ପୁରା ସିରିୟସ୍ ହେଇଯାଇଛନ୍ତି। ପେସେଣ୍ଟକୁ ଅନ୍ୟ ଆମ୍ବୁଲାନ୍ସ ଡାକି ପଠାହେଇଛି। ଡ୍ରାଇଭର ଫେରାର ଅଛି।
କାଳବୈଶାଖୀର ତାଣ୍ଡବ ଲୀଳା। ରୋରୁଆଁ ଯଶୀପୁର ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଏ କାଳବୈଶାଖୀ ଯୋଗୁଁ ରୋରୁଆଁ ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ରୋରୁଆଁ ବ୍ଲକର ନିୟୁତି ଗ୍ରାମ ପଞ୍ଚାୟତର ଦୟାପୋଷି ଗାଁର ବୁଲୁ ମହାକୁଡ଼ଙ୍କ 5 ବଖରା ଆଜବେଷ୍ଟର ଘର କାଳବୈଶାଖୀ ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଜଣେ 3 ବର୍ଷର ବାଳକ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ପବନ ସହିତ ବର୍ଷା ଜୋରରେ ହେବା ଯୋଗୁଁ ଘରେ ଥିବା ବହୁ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦ ଦୋକାନ ଖୋଲା ପ୍ରତିବାଦରେ ତାତିଛନ୍ତି ମହିଳା। ମଦ ଦୋକାନ ଭାଙ୍ଗିବା ସହ ନଷ୍ଟ କରିଛନ୍ତି ବିପୁଳ ପରିମାଣ ମଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ରସୁଲପୁର କୁରୁକୁରା ଗାଁରେ। ନୂଆ କରି ଖୋଲାଯାଇଥିବା ଏକ ମଦ ଦୋକାନକୁ ସ୍ଥାନୀୟ ମହିଳାମାନେ ଭାଙ୍ଗିବା ସହ ଦୋକାନରେ ଥିବା ମଦ ନଷ୍ଟ କରିଛନ୍ତି। ଗାଁ ନିକଟରେ ମଦ ଦୋକାନ ଖୋଲାଗଲେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳାମାନେ ମଦ ନଷ୍ଟ କରିଥିବା ବେଳେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଗାଁର କିଛି ଲୋକ ଏହାର ସୁଯୋଗ ନେଇ ମଦ ବୋହି ନେଇଥିବା ଲୋକେ ଦେଖିବାକୁ ପାଇଥିଲେ।
ମଦ କାଉଣ୍ଟରଟା ଆମ ଗାଁ ଛକ ମୁଣ୍ଡରେ ହିଁ ଖୋଲା ହେଇଛି। ଏଠି ପାଖରେ ଆମର ସ୍କୁଲ ବି ଅଛି, ମର୍ତ୍ତ୍ୟ ବୈକୁଣ୍ଠ ମନ୍ଦିର ବି ଅଛି। ଆଉ ବର୍ତ୍ତମାନ ଏଠି କରୋନା ପରିସ୍ଥିତିରେ ଲୋକ ସେମିତି ବି ଭୋକ ଉପାସରେ ମରୁଛନ୍ତି। ପୁଣି ମଦ କାଉଣ୍ଟର ଖୋଲିକିନା ଲୋକମାନଙ୍କୁ ମାରିବା ପାଇଁ ପ୍ଲାନିଂ କରୁଛନ୍ତି ନା କ'ଣ? ତୁରନ୍ତ ବନ୍ଦ କରାଯାଉ ଏଇ ଜିନିଷକୁ। ଯଦି ଆମର ଦାବି ପୂରଣ କରାନଯାଏ, ଆମେ ହଜାର ହଜାର ସଂଖ୍ୟକ ମହିଳା ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ।
ସରକାରଙ୍କୁ ଟିକେ ଅନୁରୋଧ କରି କୁହନ୍ତୁ, ଆମ ଗାଁର ମଦ ଭାଟିଟା ଆଗାମୀ ଦିନରେ ଯେମିତି ଏମିତି ଭୁଲ ନ କରନ୍ତୁ। ଆମ ଛୁଆଙ୍କ ଭବିଷ୍ୟତ, ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ପୁରା ନଷ୍ଟ ହେଉଛି। ସରକାର ଯଦି ଅର୍ଡର ଦେଲେ, ସରକାର କ'ଣ ଆଇନ ଅନ୍ଧ? ଗାଁ ଗଳି, ମୋର କଲେଜ, ଛୁଆଙ୍କ ପାଠ ପଢା, ଛୁଆଙ୍କ ଭବିଷ୍ୟତ ସବୁ ନଷ୍ଟ କରୁଛନ୍ତି। ଆକୁ ଯଦି ବନ୍ଦ ନ କରାଯାଉ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛି କରୋନା। 24 ଘଣ୍ଟାରେ ସର୍ବାଧିକ 19 ଜଣଙ୍କ ମୃତ୍ୟୁ ସହ ଚିହ୍ନଟ ହୋଇଛନ୍ତି 12,238 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 1828 ନୂଆ ମାମଲା ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା। କଟକରୁ 916, କଳାହାଣ୍ଡିରୁ 580, ସମ୍ବଲପୁରରୁ 544, ଅନୁଗୁଳରୁ 480, ବରଗଡ଼ରୁ 475 ଏବଂ ବାଲେଶ୍ୱରରୁ 437 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ରାଜ୍ୟର ଷ୍ଟେଟ୍ ପୁଲରୁ 357, ଭଦ୍ରକରୁ 381, ପୁରୀରୁ 369, ଯାଜପୁରରୁ 318, ଗଞ୍ଜାମ ଜିଲ୍ଲାରୁ 312, ଝାରସୁଗୁଡ଼ା ଜିଲ୍ଲାରୁ 306 ପଜିଟିଭ୍ ବାହାରିଛନ୍ତି। କରୋନା ଆକ୍ରାନ୍ତକୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦେବାକୁ ଏସ୍ଓପି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟର ଆଉ ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ବିଶେଷ ଭାବେ ଅକ୍ସିଜେନ ଲେଭେଲ କମ୍ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ଟୋସିଲିଜୁମାବ ଇଞ୍ଜେକ୍ସନକୁ ଡିସିଜିଆଇ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହା ସହିତ ବିଶେଷଜ୍ଞ ଟିମ୍ ବି ଏହାର ବ୍ୟବହାରକୁ ସହମତି ପ୍ରକାଶ କରିଛନ୍ତି। ଟୋସିଲିଜୁମାବ ଇଞ୍ଜେକ୍ସନକୁ ହରିୟାଣା ସମେତ କିଛି ରାଜ୍ୟ ପ୍ରୟୋଗ ମଧ୍ୟ କରିଛନ୍ତି। ଅଧିକ ଗୁରୁତର ଥିବା ରୋଗୀଙ୍କ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇଥାଏ। ତା ସହିତ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ପ୍ରୟୋଗ ହେଉଥିବା ଅନ୍ୟ ଔଷଧ ପାଇଁ ବି ଏହି ଏସ୍ଓପିରେ ଉଲ୍ଲେଖ କରାଯାଇଛି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହେବ କୋଭାକ୍ସିନ୍ ଟିକା। ଏହି ଲକ୍ଷ୍ୟ ନେଇ ଭୁବନେଶ୍ୱର ଅନ୍ଧାରୁଆଠାରେ ଟିକା ଉତ୍ପାଦନ ଶିଳ୍ପାନୁଷ୍ଠାନର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ଏ ଅବସରରେ ନିର୍ମାଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ତା ସହିତ ଟିକା ଉତ୍ପାଦନ ୟୁନିଟ୍ ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ କମ୍ପାନୀକୁ ଏସ୍ପିଭି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ୟୁନିଟ୍ରୁ ଯେପରି ଟିକା ଉତ୍ପାଦନ ହେବ, ସେହି ଲକ୍ଷ୍ୟ ନେଇ ନିର୍ମାଣ କାମ ସାରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଥିଲେ। ସେହିପରି ମ୍ୟାଲେରିଆ ଟିକା ସମେତ ପ୍ରାୟ 10 ପ୍ରକାର ଟିକା ଉତ୍ପାଦନ କରିବାକୁ ବି ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ଭୁବନେଶ୍ୱର ଇନଫୋସିଟି ନିକଟରେ ଇଡ୍କୋ ଦ୍ୱାରା ଏକ ଅତ୍ୟାଧୁନିକ ଜିରୋ ହବ୍ ଇନକ୍ୟୁବେସନ ଭବନ ନିର୍ମାଣ କରାଯାଇଛି, ଯେଉଁଠି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଇନକ୍ୟୁବେଟରମାନଙ୍କୁ ଏଥିରେ ସ୍ଥାନ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟରେ ଲାଗୁ ହୋଇଥିବା 14 ଦିନିଆ ଲକଡାଉନର ଆଜି ହେଉଛି ତୃତୀୟ ଦିନ। କରୋନା ଭୂତାଣୁର ଦ୍ୱିତୀୟ ଲହର ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ମେଡିକାଲ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଆତଯାତ ବନ୍ଦ ରହିବ। ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ତେବେ ଲୋକଙ୍କ ଲାଗି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଲୋକେ ପନିପରିବା, ଅନ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣି ଘରକୁ ନେଇପାରିବେ। କେବଳ ସହରାଞ୍ଚଳରେ ନୁହେଁ, ସାରା ରାଜ୍ୟରେ ଏହି କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହିତ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଟିକା ନେବାକୁ ଲମ୍ବା ଧାଡ଼ି, ହେଲେ ଧାଡ଼ିରେ ଲୋକେ ନୁହେଁ, ରଖାଯାଇଛି ଆଧାର କାର୍ଡ। ନୟାଗଡ଼ ହସ୍ପିଟାଲ ଟିକାକରଣ କେନ୍ଦ୍ରରେ ଏମିତି ଘଟଣା ଦେଖିବାକୁ ମିଳିଛି। ଲୋକେ ବଡ଼ି ଭୋରରୁ ଆସି ଗୋଟେ ପରେ ଗୋଟେ ଆଧାର କାର୍ଡ ଓ ନିଜ ପରିଚୟ ପତ୍ର ରଖିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିପରି ଲମ୍ବା ଧାଡ଼ି ହସ୍ପିଟାଲ ସାମ୍ନାରେ ରହିଛି। ଲୋକମାନେ ମଧ୍ୟ ଜମା ହୋଇଛନ୍ତି, ତା ସହିତ ସେମାନଙ୍କର ଆଧାର କାର୍ଡ ଏବଂ ପରିଚୟ ପତ୍ରକୁ ଗୋଟେ ପରେ ଗୋଟେ ଧାଡ଼ିରେ ରଖିଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18ରୁ ଅଧିକ ବୟସ୍କଙ୍କ ଟିକାକରଣ ହେଉଛି। ତେବେ ବହୁ ସଂଖ୍ୟାରେ ଲୋକେ ଆସି ଟିକାକରଣ କେନ୍ଦ୍ରରେ ପହଞ୍ଚିଥିଲେ। କେଉଁ ସମୟରେ କାହାକୁ ଟିକା ଦିଆଯିବ ସେ ନେଇ କୌଣସି ତଥ୍ୟ ଦିଆଯାଇନଥିଲା। ଏହା ଫଳରେ 3ରୁ 4 ଘଣ୍ଟା ଧରି ଛିଡ଼ା ହେବା ପରେ ଶେଷରେ କିଛି ବାଟ ନ ପାଇ ଲୋକେ ନିଜ ନିଜ ପରିଚୟ ପତ୍ରକୁ ଧାଡ଼ି କରି ରଖିଛନ୍ତି। ନୟାଗଡ଼ ମହାନଦୀ ତଟରେ ନିଆଁ ଲାଗିଛି। ମହାନଦୀ ତଟରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ଗଣିଆ ବ୍ଲକ ଅଞ୍ଚଳରେ ନିଆଁ ଲାଗିଥିବା ଜଣାପଡ଼ିଛି। ଜଙ୍ଗଲର ଦୁଇ ପାର୍ଶ୍ୱରେ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଛି। 2 ଦିନ ଧରି ଏ ନିଆଁ ଲାଗି ରହିଥିଲା। କିଏ ଦୁର୍ବୃତ୍ତ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। କରୋନାର ଆନ୍ଧ୍ର ଭ୍ୟାରିଏଣ୍ଟକୁ ନେଇ ଚିନ୍ତାରେ ଦିଲ୍ଲୀ ସରକାର। ମାରାତ୍ମକ ଆନ୍ଧ୍ର ଭେରିଏଣ୍ଟ ଯେପରି ରାଜଧାନୀରେ ପ୍ରବେଶ ନ କରେ, ସେଥିଲାଗି ସଜାଗ ହୋଇଛନ୍ତି ଦିଲ୍ଲୀ ସରକାର। ଆନ୍ଧ୍ରରୁ ଦିଲ୍ଲୀ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ଆନ୍ଧ୍ରରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆନ୍ଧ୍ର ତେଲେଙ୍ଗାନାରୁ ବିମାନରେ, ଟ୍ରେନ୍, ବସ୍ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥାରେ ଯଦି କିଏ ଆସୁଛନ୍ତି, ଦିଲ୍ଲୀ ଆସୁଥିବା ସମସ୍ତଙ୍କ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍କୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ କରୋନାର ଦ୍ୱିତୀୟ ଲହର ଚାଲିଥିବା ବେଳେ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 4,12,262 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ଦୁଇଟି ରାଜ୍ୟରୁ ବାହାରିଛନ୍ତି ଲକ୍ଷେ ପ୍ଲସ୍ ପଜିଟିଭ୍। ମହାରାଷ୍ଟ୍ର, କର୍ଣ୍ଣାଟକରୁ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,10,000ରୁ ଅଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ 24 ଘଣ୍ଟାରେ 62,194 ଆକ୍ରାନ୍ତ ପଜିଟିଭ୍ ବାହାରିଥିବା ବେଳେ 853 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ଏବେ 6 ଲକ୍ଷରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ର ପରେ ଦେଶର ଅନ୍ୟତମ କରୋନା ହଟସ୍ପଟ୍ ପାଲଟିଛି କର୍ଣ୍ଣାଟକ। କର୍ଣ୍ଣାଟକରେ ପୁଣି ଥରେ ବାହାରିଛନ୍ତି 50,000 କରୋନା ପଜିଟିଭ୍। ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 49,058 କରୋନା ପଜିଟିଭ୍ ବାହାରିଥିବା ବେଳେ 328 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ କର୍ଣ୍ଣାଟକରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 17,000 ଟପିଛି। କର୍ଣ୍ଣାଟକରେ କରୋନାରେ ଏଯାଏଁ ମୋଟ 17,212 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17,90,104କୁ ବୃଦ୍ଧି ପାଇଛି ମୋଟ ପଜିଟିଭଙ୍କ ସଂଖ୍ୟା। ସେଭଳି ରାଜ୍ୟରେ ଏବେ 51,07,075ଟି ଆକ୍ଟିଭ୍ କେସ୍ ରହିଛି। ରାଜସ୍ଥାନରେ 15 ଦିନିଆ ଲକଡାଉନ। ଆସନ୍ତା ମେ 10 ତାରିଖର ସକାଳ 5ଟାରୁ 24 ସକାଳ 5ଟା ଯାଏଁ ରାଜସ୍ଥାନର ସମ୍ପୂର୍ଣ୍ଣ ଲକଡାଉନ ରହିବ। ଏନେଇ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜସ୍ଥାନ ସରକାର। ଲକଡାଉନ ସମୟରେ ସ୍କୁଲ, କଲେଜ, ଅଫିସ, ଅତ୍ୟାବଶ୍ୟକ ସେବା ସମସ୍ତ ଦୋକାନ ବଜାର ବନ୍ଦ ରହିବ। 31 ମେ ପରେ ହିଁ ବିବାହ ସମାରୋହକୁ ଅନୁମତି ମିଳିବ। ତେବେ ସରକାର କୋର୍ଟ ମ୍ୟାରେଜ ଅନୁମତି ଦେଇଛନ୍ତି। ତେବେ ଏଥିରେ ସର୍ବାଧିକ 11 ଜଣ ଲୋକ ହିଁ ସାମିଲ ହୋଇପାରିବେ।